ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖରାଦିନେ ପାଣି ସମସ୍ୟା, କେଉଁଠି ନଳକୂପ ଅଚଳ ତ ଆଉ କେଉଁଠି ଚାଲୁନି ବୋରିଂ। ପାଣି ଟୋପେ ପାଇଁ ଲୋକଙ୍କୁ ଯିବାକୁ ପଡୁଛି ମାଇଲ ମାଇଲ ବାଟ। ବାଧ୍ୟ ହୋଇ ଲୋକମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଆସନ୍ତୁ ଦେଖିବା ଅନୁଗୁଳ, ନୂଆପଡ଼ା, କୋରାପୁଟ ଜିଲ୍ଲାର ଜଳ ସଙ୍କଟ ସ୍ଥିତି କେମିତି ରହିଛି।
ପାଣି ପାଇଁ ଆନ୍ଦୋଳନ, ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଗାଁକୁ ପାଣି ଯୋଗାଇବା ଦାବିରେ ଏଭଳି ଆନ୍ଦୋଳନ କରିଛନ୍ତି ଅନୁଗୁଳ ଜିଲ୍ଲା କୁଇଓ ଗାଁ ଲୋକେ। ଖରାଦିନ ଆସିଲେ କୁଇଓ ଗାଁ ଲୋକେ ଶୋଷିଲା, ସବୁ ଜଳ ଉତ୍ସ ଶୁଖିଯାଉଛି, ଅଚଳ ହୋଇପଡ଼ୁଛି ନଳକୂଅ। ମାର୍ଚ୍ଚରୁ ଜୁନ୍ ଟ୍ୟାଙ୍କର ଯୋଗେ ପାଣି ଯୋଗାଇଥାନ୍ତି ଏମ୍ସିଏଲ୍ର ଭରତପୁର କୋଇଲା ଖଣି କର୍ତ୍ତୃପକ୍ଷ। ଏଥର ଏପ୍ରିଲ ଅଧା ହେଲାଣି, କିନ୍ତୁ ଖଣି କର୍ତ୍ତୃପକ୍ଷ ପାଣି ଯୋଗାଇ ନାହାନ୍ତି। ପାଣିର ସ୍ଥାୟୀ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଦୀର୍ଘ ଦିନ ହେଲା ତାଳଚେର MCL Bharatpur area ଖରା ସମୟରେ ସିଜିନରେ ମାର୍ଚ୍ଚ ମାସଠାରୁ ଜୁନ୍ ପର୍ଯ୍ୟନ୍ତ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇଥାଏ। ତେଣୁ ଏ ବର୍ଷ ମାର୍ଚ୍ଚ ଯାଇ ଏପ୍ରିଲ 13 ତାରିଖ ହେଲା, ଏପର୍ଯ୍ୟନ୍ତ ପାନୀୟ ଜଳର ବ୍ୟବସ୍ଥା ହୋଇନାହିଁ।
ତ ପାଣି ଏଠିକି 2 ମାସ ହେଲାଣି ଦେଉନାହାନ୍ତି। ଆମେ ଦରଖାସ୍ତ ଦେଲୁ ତ ଆମ ଦରଖାସ୍ତ ବି ଶୁଣିଲେ ନାହିଁ। ତା ପଛରେ ଆମେ ବାଧ୍ୟ ହୋଇକି କଲେକ୍ଟର ଅଫିସ ଆସିଛୁ ଯେ ଆମକୁ ପାଣି ମିଳୁ। ଆମେ କେଉଁଠୁ ପାଣି ଖାଇବୁ? ଖାଇବା ପାଣି ନାହିଁ ନା ଯେଉଁ ଗାଧୋଇବା ପାଣି ନାହିଁ।
ଦେଖନ୍ତୁ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଜଳକଷ୍ଟ। ବୋଇର ପଞ୍ଚାୟତର ଲୋକେ ଗାଁଠାରୁ 2 କିଲୋମିଟର ଦୂର ଜମିକୁ ଯାଇ ସେଠାରେ ମାଟିରେ ପାଣି ଖୋଳି ପାଣି ସଂଗ୍ରହ କରୁଛନ୍ତି। ପ୍ରାୟ 3ରୁ 4 ଫୁଟ ଖୋଳିବା ପରେ ପାଣି ବାହାରୁଛି। ଗ୍ରୀଷ୍ମ ଋତୁରେ ବୋଇର ପଞ୍ଚାୟତବାସୀଙ୍କ ଜଳକଷ୍ଟ ସବୁ ସୀମା ଟପିଯାଏ।
ନି ମିଲବାର, ଆମେ ସେ ନଲଚୁଆଁ ଲେଗେ ଗଛ ନି ଖୁଟ ନି ଖରେଜି କରି ଝାଲ ମୁଡ଼ ଘେଁସର ନି ବସିଥିସୁଁ, ପାଲି ଜାର ଲମର ଲାଗିଥିସୁଁ, ପେନ୍ କାଜେ ଲମର ସାରଲେ ପେନ୍ ମାରସୁଁ ଆର୍ ଆନସୁଁ।
ପାଣିର ଖନେ ଅସୁବିଧା ହଉଛି ନା, ଯେନେ ଗଲେ ଜଗିଛୁ ପେନ୍ ଖନେ, ଏନେ ଗଲେ ବି ନି ଖେଟେ, ହେନେ ଗଲେ ବି ନି ଖେଟେ, ପେନ୍ ଆନୁନ୍ ଆନୁନ୍ ଖନେ ବେଲ୍ ବି ହେଇଯାଉଛି।
ପାଖାପାଖି ମୋର ଦେନ୍ 70% କଭରେଜ ରହୁଛି ୱାଟର ସପ୍ଲାଏ ସ୍କିମ୍ରେ। ବାକି ବହୁତ ଗୁଡ଼ାଏ ଏରିଆରେ ଆମର କାମ ଚାଲିଛି, ୱାଟର ସପ୍ଲାଏ ଆମର କାର୍ଯ୍ୟକ୍ଷମ କରିପାରିନୁ।
କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଉମୁରି ପଞ୍ଚାୟତରେ କାମ କରୁନି ପାନୀୟ ଜଳ ପ୍ରକଳ୍ପ। ଓଭରହେଡ୍ ଟାଙ୍କି ଅଛି, ହେଲେ ଅଚଳ। 100 ପରିବାରକୁ ମାତ୍ର ଗୋଟିଏ ନଳକୂପ। ପାଣି ପାଇଁ ଏକ ପ୍ରକାର ସଂଘର୍ଷ।
ପାଣି ବୋଲେ ବେଶୀ ଅସୁବିଧା। ପିଲା ସେଠି ଗଧାଇବେ, ବଡ଼ ଲୋକ ସେଠି, ଆହୁରି ପାଣି ଗୋଟା ବୋରିଂରେ ସେଠି ଲୁଗା କାଚିବେ, ସବୁ ଏଠି ଆଖା କାଚୁଛନ୍ତି। କୋଉଠି ଯା ବୋଲେ ଯାଉଛନ୍ତି ନାହିଁ।
ଆମକୁ ପାଣି ଅସୁବିଧା ହେଉଛି। ସାହିରେ ବୋରିଂ ଗୋଟେ ଅଛି, ଖରା ବେଲେ ପାଣି ମିଳୁନାହିଁ। କୂଅ ପୁରା ଆଟି ଯାଉଛି, ପାଣି ନାହିଁ କୂଅରେ, ଖୋଜି କରି ଖାଉଛୁ। ବେଶୀ ଅସୁବିଧା ଅଛି ସାହିରେ। ବୋରିଂ ଗୋଟେ ବୋରିଂ ଖରାପ ହେଇଯାଉଛି ପାଣି ବେଶୀ ମାରିଲେ।
ସେଇଟା ଗୋଟେ ମୋଟର, ଗୋଟେ ବୋରଟେ କ'ଣ ଟିକେ ପ୍ରୋବ୍ଲେମ ଅଛି, ଦୁଇଟା ବୋର। ସେଇଟା ସେ ଟିମ୍ ବି ଯାଇକି, RW team ବାଲା ଯାଇକି ତାଙ୍କର ମାନେ ଦେଖିକି ଆଇଲେଣି। ଏଇ ଯୋଉ ପରଦିନ ମଧ୍ୟ ସଣ୍ଡେ ୟା କେବେ ଗୋଟେ ଯାଇଥିଲେ ସେ।
ଜଳର ଏହି ବିକଳ ଚିତ୍ର ରାଜ୍ୟର ଅଧିକାଂଶ ପ୍ରାନ୍ତରେ ଜଳ ଜଳ ହୋଇ ଦିଶୁଛି। ଖରାଦିନ ପୂର୍ବରୁ ପ୍ରଶାସନ ବ୍ୟବସ୍ଥା ନ କରିବାରୁ ଖରାରେ ପାଣି ପାଇଁ ଡହଳ ବିକଳ ହେବାକୁ ପଡୁଛି। ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହ ନୂଆପଡ଼ାରୁ ସତ୍ୟବାନ ପୁରୋହିତ ଓ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଡହ ଡହ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। 43 ଡିଗ୍ରୀ ତାପମାତ୍ରା ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି ବଲାଙ୍ଗୀର ଜିଲ୍ଲା। ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଦୈନନ୍ଦିନ କାମ କରିବା ପାଇଁ ସଚେତନ ହୋଇ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। ଦୀର୍ଘ 2 ସପ୍ତାହ ହେଲାଣି ପାଣିପାଗ ଏଭଳି ରହୁଥିବାରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି।
ସକାଳ ପାଇଲେ ସୂର୍ଯ୍ୟର କିରଣ ଯେନ୍ ତାପମାତ୍ରା ଯେନ୍ ବଢ଼ି ଯାଇଛେ ଏଇଛେନ୍, ମାନେ ଗରମରେ, ମାନେ ଯେନ୍ ଘରୁ ବାହାରିଲେ ପୁରା ସର ଶୁଖି ଯାଉଛେ। ଯେନ୍ ହିସାବେ ଖରା ହେଲାନ ଯେ ପୁରା ଜୀବନ ପୁରା ଚହଳ ବିକଳ ହେଇଯାଉଛେ। ସାର୍ଟ ଗୋଟେ ପିନ୍ଧିଲେ ପୁରା ନୁନ୍ରେ ପୁରା ଭିଜି ଯାଉଛେ, ବହୁତ ପୁରା ଏଇଟା ଲାଗୁଛେ।
ଭୁବନେଶ୍ୱର ଜାଭିୟର ଛକ ନିକଟରୁ 202 ଗ୍ରାମ କୋକେନ୍ ଜବତ ହୋଇଛି। ଦୁଇ ମାଫିଆଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ କୋକେନ୍ର ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ଏସ୍ଟିଏଫ୍ ପକ୍ଷରୁ କୁହାଯାଇଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ରାଜସ୍ଥାନର ରବି ଏବଂ ସନି କୁମାର। ମୁଖ୍ୟ ଅଭିଯୁକ୍ତ ରବି ଦିଲ୍ଲୀ ସହିତ ବିଭିନ୍ନ ସ୍ଥାନରେ ଚଳାଇଥିଲା କୋକେନ୍ର କଳା କାରବାର। ସେଭଳି ରବିର ପରିବାର ଲୋକେ ପଞ୍ଜାବରେ ରହୁଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଭିଜିଲାନ୍ସ ଜାଲରେ ଭଦ୍ରକ ଆଇଜିଏମ୍ କଲେଜର ସେକ୍ସନ ଅଫିସର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେକ୍ସନ ଅଫିସର ପ୍ରଭାତ କୁମାର ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଧୁସୁରୀ ଶାଳପୁରରେ ଥିବା ଆଇଜିଏମ୍ କଲେଜର ପୂର୍ବତନ ରସାୟନ ବିଭାଗ ଅଧ୍ୟାପକ ପ୍ରଫୁଲ୍ଲ ପୃଷ୍ଟିଙ୍କର ଗତ 2 ବର୍ଷ ତଳେ ମୃତ୍ୟୁ ହୋଇଥିଲା। ହେଲେ ଚାକିରି ସମ୍ବନ୍ଧୀୟ କୌଣସି ପ୍ରାପ୍ୟ କିମ୍ବା ପେନ୍ସନ୍ ଅର୍ଥ ପ୍ରଫୁଲ୍ଲଙ୍କୁ ମିଳୁନଥିଲା। ଏ ସମ୍ପର୍କିତ କାଗଜପତ୍ର କରାଇଦେବା ପାଇଁ ପ୍ରଭାତ 10,000 ଟଙ୍କା ଦାବି କରିଥିଲେ। ଭଦ୍ରକ ଆରଡ଼ି ଛକରେ ପ୍ରଫୁଲ୍ଲଙ୍କ ପୁଅ ପୀୟୁଷ ପ୍ରତିଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସେଠାରେ ଥିବା ଭିଜିଲାନ୍ସ ଟିମ୍ ସେକ୍ସନ ଅଫିସର ପ୍ରଭାତଙ୍କୁ ଗିରଫ କରିଛି। ପରେ ପ୍ରଭାତଙ୍କୁ ବାଲେଶ୍ୱର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଜେଏସ୍ଡବ୍ଲ୍ୟୁ ସିମେଣ୍ଟ କାରଖାନାର ଲୋଡିଂ ବେଲ୍ଟରେ ଚାପି ହୋଇ ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ମୃତ ଶ୍ରମିକ ଜଣକ ପଶ୍ଚିମବଙ୍ଗର ମେଦିନାପୁର ଅଞ୍ଚଳର ଗୌତମ ଜାନା ବୋଲି ଜଣାପଡ଼ିଛି। କ୍ଷତିପୂରଣ ଦାବିରେ କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ ମୃତଦେହ ରଖି ଶ୍ରମିକମାନେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଦାନଗଦି ଅତିରିକ୍ତ ତହସିଲଦାର ଏବଂ ଯଖପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶ୍ରମିକମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
कल एक्सीडेंट की वजह से डेथ हुआ है, तो हम लोग का दाबी था जो 22 लाख रुपया देंगे और क्लेम आने के बाद उसका ग्रेचुइटी, पीएफ, टीएफ जो है सब कुछ मिलेगा उसको।
କାଲି ରାତିରେ ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଇଥିଲା ଜେଏସ୍ଡବ୍ଲ୍ୟୁ ଭିତରେ, ସେ ଫ୍ୟାମିଲି ମେମ୍ବର୍ସ ମାନଙ୍କର ଯାହା ସବୁ କମ୍ପେନସେସନ୍ ରିଗାର୍ଡ଼ିଂ ସବୁ ଡିମାଣ୍ଡ ଥିଲା, କମ୍ପାନୀ ସେସବୁ ରାଜି ହେଇଯାଇଛି, ଯାହାଫଳରେ ଫ୍ୟାମିଲି ମେମ୍ବରମାନେ ବର୍ତ୍ତମାନ ତାଙ୍କର ଯେଉଁ ଷ୍ଟ୍ରାଇକ୍ ଥିଲା ସେଥିରେ ଉଠି ଯାଇଛନ୍ତି ଏବଂ କମ୍ପାନୀ ଯଥାଶୀଘ୍ର ଡେଥ୍ ସାର୍ଟିଫିକେଟ୍ ମିଳିଲା ପରେ, ପୋଷ୍ଟମର୍ଟମ୍ ସରିଲା ପରେ ସେସବୁ ଡିମାଣ୍ଡ ପୁରା କରିବ ବୋଲି କହିଛି।
ନିମ୍ନମାନର ସ୍କୁଲ ହଷ୍ଟେଲ କାମକୁ ନେଇ ଅଭିଭାବକଙ୍କ ଅସନ୍ତୋଷ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ହଷ୍ଟେଲ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ସହିତ ବିନା ସୂଚନା ଫଳକରେ କାମ ଚାଲିଥିବା ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିଭାବକ। ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଭବିଷ୍ୟତରେ କୋମଳମତୀ ଶିଶୁଙ୍କ ପାଇଁ ବିପଦ ସାଜିବାର ଆଶଙ୍କା ରହିଛି।
ନିର୍ମାଣ ହେଉଛି ସ୍କୁଲ ହଷ୍ଟେଲ, ହେଲେ ଟିକେ ଭଲ ଭାବେ ଦେଖନ୍ତୁ ନିର୍ମାଣ ଶୈଳୀ। ହଷ୍ଟେଲ ବିଲ୍ଡିଂର ମୂଳଦୁଆରେ ମେଟାଲ ବଦଳରେ ବ୍ୟବହାର ହେଉଛି ବଡ଼ ବଡ଼ ପଥର। ବିଲ୍ଡିଂର ଫାଉଣ୍ଡେସନ ସର୍ବନିମ୍ନ 4 ଫୁଟ ରହିବା କଥା, କିନ୍ତୁ ଖୁବ୍ କମ୍ ପୋତାରେ ନିର୍ମାଣ ଚାଲିଛି। ପୁଣି ନିର୍ମାଣ କାମରେ 15 ବସ୍ତା ବାଲିରେ ମାତ୍ର ବସ୍ତାଏ ସିମେଣ୍ଟ ମିଶୁଥିବା ବେଳେ ବିନା ସୂଚନା ଫଳକରେ କାମ ଚାଲିଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ନିର୍ମାଣାଧୀନ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସରେ କିଛି ଏମିତି ଦୁର୍ନୀତି ଚାଲିଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା।
କାମଟା ଅତି ନିମ୍ନମାନର ହେଉଛି। କାମରେ ଆପଣଙ୍କର ଆଜିକାଲି ଯୁଗରେ ପଥର ଏଷ୍ଟିମେଟ୍ ନଥିବ ଭଳିଆ ମୋତେ ଲାଗୁଛି, କିନ୍ତୁ ସେମାନେ କହୁଛନ୍ତି ଅଛି। ଆଜି ପର୍ଯ୍ୟନ୍ତ ଆମେ ଜାଣିବାରେ, ଆମେ ବି ଟିକେ ରଞ୍ଚ ଯେଉଁଠି କାମ ବାବଦରେ ମାନେ ଆମର ଆଇଡ଼ିଆ ଅଛି, ଆମେ ଜାଣିଛୁ ମେଟାଲ କଂକ୍ରିଟ୍ ଫାଉଣ୍ଡେସନ୍ ହୁଏ ବୋଲି। ଏମାନେ ପଥରରେ କରୁଛନ୍ତି। ତାପରେ ଫାଉଣ୍ଡେସନ୍ଟା ମାନେ ଆପଣଙ୍କ 4 ଇଞ୍ଚ ବି ତଳକୁ ନାହିଁ, ଯେଉଁଟାକି 2 ଫୁଟ କିମ୍ବା 2.5 ଫୁଟ ରହିବା କଥା।
ପୁରା ନିମ୍ନ ନିମ୍ନ ନିମ୍ନ, ଯାହାକୁ ମାନେ ଦେଖିହେବନି। ଏମିତି ଗୋଟିଏ ମାନେ ଆମ ପିଲା ଛୁଆ ପାଠ ପଢ଼ିବେ, ଯାହାକି ଆମର ଗାଁର କ୍ଷତି ହେବ, ଆମର ଦେଶର କ୍ଷତି ହେବ। ଏଇଠି ଆମେ ସରକାରଙ୍କ ପାଖରେ ମାନେ ପ୍ରାର୍ଥନା କରୁଛୁ, ଏହାକୁ ତଦନ୍ତ କରୁ।
ବିଭାଗୀୟ ଯନ୍ତ୍ରୀଙ୍କ ସୂଚନା ଅନୁଯାୟୀ କସ୍ତୁରବା ଗାନ୍ଧୀ ଛାତ୍ରୀନିବାସର ନିର୍ମାଣ ପାଇଁ ପ୍ରଥମେ ବ୍ୟୟ ଅଟକଳ 88 ଲକ୍ଷ ଟଙ୍କା ରହିଥିବା ବେଳେ ଏବେ ଏହା 78 ଲକ୍ଷ ଟଙ୍କାକୁ ଖସି ଆସିଛି। କାମ ଆରମ୍ଭ ହେବା ଦିନଠାରୁ ବିଭାଗୀୟ ଯନ୍ତ୍ରୀଙ୍କ ଦେଖା ନଥିବା ବେଳେ ଠିକାଦାର ନିଜେ ନିର୍ମାଣ ନକରି ଅନ୍ୟ ଜଣେ ଠିକାଦାରଙ୍କ ଦ୍ୱାରା କାମ କରାଉଛନ୍ତି। ସ୍କୁଲ ପରିସରରେ ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ସେଫ୍ଟି ୱାଲ୍ ନାହିଁ, ଯାହାଫଳରେ ନିର୍ମାଣ ସ୍ଥଳକୁ ଛାତ୍ରଛାତ୍ରୀ ଆସିଲେ ଅଘଟଣର ଆଶଙ୍କା ରହିଛି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି।
ଏ କାମ ଆରମ୍ଭ ହେଲାଣି ପାଖାପାଖି 15-20 ଦିନ ହେବ ଆମେ ଦେଖୁଛୁ, କିନ୍ତୁ ତା ଭିତରେ କୌଣସି ପ୍ରକାର ନା ସୂଚନା ଫଳକ ଅଛି ନା ସେ କାମ ଭିତରକୁ ପଶିବା ପାଇଁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ବି ତିଆରି କରାଯାଇନି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, କିଏ ପଡ଼ିକି କାହାର ଗୋଡ଼ ହାତ ବି ଭାଙ୍ଗି ପାରିବ। ତଦନ୍ତ ପରିସରଭୁକ୍ତ କରାଯାଇ ଜିନିଷଟି ଜଷ୍ଟିଫାଏ କଲେ ଆମେ ସମସ୍ତେ ଚିର ଉପକୃତ ହେବୁ ଏବଂ କାମଟି ଭଲ ହେଲେ ପିଲାମାନେ ଶିଶୁମାନଙ୍କର ଶିକ୍ଷା ବ୍ୟବସ୍ଥା ପ୍ରତି ଗୋଟେ ଭଲ ପଦକ୍ଷେପ ହେବ ବୋଲି ମୁଁ ଭାବୁଛି।
ନା, ମୁଁ ତାପରେ ତଦନ୍ତ କରିବି। ମୁଁ ତାକୁ ଆମର ସିନିୟର ଅଫିସରଙ୍କୁ ପଠେଇକି ତାକୁ ଭଲ ଭାବରେ ତଦାରଖ କଲା ପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ସେଭଳିଆ କିଛି ବାହାରେ, ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ।
ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିପଦକୁ ଠେଲି ହୋଇଯାଇଥିବା ଅଭିଯୋଗ ହେଉଥିବା ବେଳେ ସବୁ ମହଲରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଡ଼ଗଡ଼ରେ ଅନୁଷ୍ଠିତ ହୋଇଯାଇଛି ମା ପୋଲକାଶୁଣୀଙ୍କ ଯାତ୍ରା। ପ୍ରଥମ ଥର ପାଇଁ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସହରର ଚତୁଃପାର୍ଶ୍ୱରେ ଥିବା ଠାକୁରାଣୀଙ୍କୁ ନିମନ୍ତ୍ରଣ କରାଯାଇଥିଲା। 8 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲା ପ୍ରତିଦିନ ସନ୍ଧ୍ୟାରେ ମାଙ୍କର ସହର ପରିକ୍ରମା। ଏହା ସହିତ ମୀନା ବଜାର, ବିଭିନ୍ନ ଦୋଳିର ମଧ୍ୟ ମଜା ଉଠାଇଥିଲେ ଭକ୍ତ।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ସହରର ଅଧିଷ୍ଠାତ୍ରୀ ଦେବୀ ମା ପଲକାଶୁଣୀଙ୍କ ଯାତ୍ରା। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା ପୁରା ସହର। ଚୈତ୍ର ମାସ ତୃତୀୟ ମଙ୍ଗଳବାରଠାରୁ ଆରମ୍ଭ ହୋଇଥିଲା ମାଙ୍କ ଯାତ୍ରା। ମା ପଲକାଶୁଣୀଙ୍କ ସହ ସହରର ଚତୁଃପାର୍ଶ୍ୱରେ ଥିବା ଚାରି ଦେବୀଙ୍କୁ ସହରର ବଡ଼ଦାଣ୍ଡରେ ଥିବା ଅସ୍ଥାୟୀ ପିଣ୍ଡିକୁ ଅଣାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ଯାତ୍ରା। 8 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲା ମାଙ୍କ ସାହି ପରିକ୍ରମା। ବାଜା, ବାଣ ଏବଂ ପଟୁଆରରେ ପ୍ରତିଦିନ ସନ୍ଧ୍ୟାରେ ମା ବିଭିନ୍ନ ସାହି ବୁଲିବା ସହ ମଧ୍ୟରାତ୍ରରେ ଅସ୍ଥାୟୀ ମଣ୍ଡପକୁ ଫେରୁଥିଲେ। ମାଙ୍କ ଦର୍ଶନ ପାଇଁ ପ୍ରତିଦିନ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା।
ଦୀର୍ଘ 8 ଦିନ ଧରି ମାଙ୍କୁ ଆବାହନ କରି ଆଣି ଗ୍ରାମରେ ମହାସମାରୋହରେ ଏହି ଯାତ୍ରା ଏବଂ ପୂଜା ହୋମ କର୍ମର ପାଳନ ଅତି ଆନନ୍ଦ ସହକାରେ ଅଞ୍ଚଳବାସୀ ମହାସମାରୋହରେ ପାଳନ କଲେ।
ସେପଟେ ଯାତ୍ରା ପାଇଁ ପୁରା ସହର ଚଳଚଞ୍ଚଳ ହୋଇଉଠିଥିଲା। ଯାତ୍ରା ପାଇଁ ସହରକୁ ରଙ୍ଗୀନ ଆଲୁଅରେ ସଜାଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ମାଙ୍କ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିଥିଲେ। ପ୍ରଥମ ଥର ପାଇଁ ପାଞ୍ଚ ଦେବୀଙ୍କୁ ଗୋଟିଏ ସ୍ଥାନରେ ଏକାଠି ହୋଇଥିବାରୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିଲା। ସେପଟେ ଯାତ୍ରାର ଅନ୍ୟତମ ଆକର୍ଷଣ ଥିଲା ମୀନା ବଜାର ଏବଂ ବିଭିନ୍ନ ଦୋଳି। ଲୋକେ ଯାତ୍ରା ବୁଲିବା ସହ ଦୋଳିରେ ବସି ଯାତ୍ରାର ମଜା ଉଠାଇଥିଲେ। ପ୍ରଥମ ଥର ସଫଳତାପୂର୍ବକ ଯାତ୍ରା ଅନୁଷ୍ଠିତ ହେବା ପରେ ପ୍ରତି 3 ବର୍ଷରେ ମା ପଲକାଶୁଣୀଙ୍କ ଯାତ୍ରା କରାଯିବାକୁ ଯାତ୍ରା କମିଟି ସ୍ଥିର କରିଛି।
ଉପରେ ତ ଅଖଣ୍ଡ ବିଶ୍ୱାସ ରହିଛି। ସାରା ମୁଁ କହିବି ଦିନକୁ ଦିନ ବର୍ତ୍ତମାନ ସାରା ଓଡ଼ିଶା ସହିତ ରାଜ୍ୟ ବାହାରେ ପ୍ରସିଦ୍ଧି ଲାଭ କଲେଣି। ମାଆଙ୍କ ଉପରେ ଆମର ଅଞ୍ଚଳର ଲୋକମାନଙ୍କର ତଥା ରାଜ୍ୟ ବାହାର ଲୋକର ଅଖଣ୍ଡ ବିଶ୍ୱାସ ରହିଛି।
4 ତାରିଖରେ କଳସ ଯାତ୍ରା ହେଲା, ଅଙ୍କୁରାର୍ପଣ ହେଲା। 5 ତାରିଖରେ ମା ଆସିଲେ। 5 ତାରିଖଠୁ ଆଜି ପର୍ଯ୍ୟନ୍ତ ଯାତ୍ରା ଥିଲା। ମାଆଙ୍କ ଉପରେ ବିଶ୍ୱାସ ଥିବା ଯାତ୍ରା ହେଲା।
ଯାତ୍ରାର ଶେଷ ଦିନରେ ମାଙ୍କୁ ନିଜ ନିଜ ମନ୍ଦିରକୁ ନିଆଯାଇଥିଲା। 8 ଦିନ ଧରି ପୁରା ସହର ଯାତ୍ରାରେ କମ୍ପି ଉଠିଥିବା ବେଳେ ଏବେ ଅପେକ୍ଷା ପୁଣି 3 ବର୍ଷକୁ। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାରଳାଖେମୁଣ୍ଡିର ଭିନ୍ନ ଏକ ପରମ୍ପରା ଗଜମୁଆଁ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାରରେ ଏହା ପାଳିତ ହେଉଥିବା ବେଳେ ଶେଷ ମଙ୍ଗଳବାର ଖୁବ୍ ଆକର୍ଷଣୀୟ ହୋଇଥାଏ। ବିଶେଷ କରି କଟକିଆ ସାହିର ଗଜମୁଆର ରହିଛି ସ୍ୱତନ୍ତ୍ରତା। ଚୈତ୍ର ଶେଷ ମଙ୍ଗଳବାରରେ ଆକର୍ଷଣୀୟ ମେଢ଼ ଆକାରରେ ଗଜମୁଆଁ ଧରି ନଗର ପରିକ୍ରମା କରାଯାଇଥାଏ।
ସଂସ୍କୃତି ଓ ପରମ୍ପରାର ସହର ପାରଳାଖେମୁଣ୍ଡିରେ ଗଜମୁଆଁ ପରମ୍ପରା ଯେତିକି ପ୍ରାଚୀନ ସେତିକି ରୋଚକ ମଧ୍ୟ। ସହରର ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମଙ୍ଗଳବାରରେ ଏହି ପରମ୍ପରା ପାଳିତ ହେଉଥିବା ବେଳେ ଶେଷ ମଙ୍ଗଳବାରରେ ଗଜମୁଆଁ ପଟୁଆର ଜମେ। ଖାସ୍ କରି କଟକିଆ ସାହିର ଗଜମୁଆଁ ଯାତ୍ରା ସବୁଠାରୁ ପୁରୁଣା ଓ ଆକର୍ଷଣୀୟ। ଲିଆ ଓ ଗୁଡ଼ରେ ପ୍ରସ୍ତୁତ ଗଜମୁଆଁକୁ ବିଭିନ୍ନ ଦେବାଦେବୀଙ୍କ ପ୍ରତିମା ସହିତ ମେଢ଼ ଆକାରରେ ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକ ଓ ପିଲାମାନେ ମୁଣ୍ଡରେ ଧରି ନଗର ପରିକ୍ରମା କରନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ସମସ୍ତେ ଗଜମୁଆଁ ପ୍ରସାଦ ପାଇଥାନ୍ତି।
ମୁଖ୍ୟତଃ ପାରଳାଖେମୁଣ୍ଡିରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଏହି ଗଜମୁଆଁ ପର୍ବ ପାଳନ କରାଯାଏ। ପାରଳାଖେମୁଣ୍ଡିର ଅନେକ ସାହିରେ ପ୍ରତ୍ୟେକ ମଙ୍ଗଳବାର ଗଜମୁଆଁ ଧରି ପାରଳାଖେମୁଣ୍ଡି ପରିକ୍ରମା କରିଥାନ୍ତି। ମୁଖ୍ୟତଃ କଟିକା ସାହିର ଯେଉଁ ଗଜମୁଆଁ ପରମ୍ପରା ରହିଛି, ଏଟା ଅନନ୍ୟ।
ପୂର୍ବରୁ ଏଇଟା ଗୋଟେ ମହାମାରୀରେ ହଇଜା ସମୟରେ ଆମର ଗାଁ ଠାକୁରାଣୀଙ୍କ ଇଷ୍ଟଙ୍କୁ ଯେଉଁ ଶୀତଳ ଦିଆହେଉଛି, ସେ ଶୀତଳ ହିସାବରେ ଏ ଗଜମୁହାଁ ତିଆରି ହେଇଥିଲା। ଏଇଟା ଗୁଡ଼ ଆଉ ଲିଆରେ ପାଗ କରିକିରି ଏ ଗଜା ମୁହାଁ କରିକିରି ଏଟାକୁ ଗୋଟେ ପଟୁଆର କରିକିରି ତାପରେ ପଟୁଆର ଅନୁସାରେ ଏଇଟା ପରିଣତ ହେଲା।
ଏଇଟା ପ୍ରତିବର୍ଷ ଆମର ଚୈତ୍ର ମାସରେ ଆୟୋଜନ କରା, ପ୍ରତି ମଙ୍ଗଳବାର ବାହାରେ। ଯେଉଁଦିନ ଚତୁର୍ଥ ମଙ୍ଗଳବାର ସେଇଦିନ ବଡ଼ ମୁହାଁ ହେଇକି ବାହାରେ, ସାହି ସହର ପରିକ୍ରମା କରେ।
ବୁଧବାର ଯାଏଁ, ତା ପରଦିନ ସକାଳ ହିଁ ବିସର୍ଜନ କରାଯାଏ। ଏଇଟା କ'ଣ ପାଇଁ ମାନେ ମହାମାରୀ ହଇଜା ଏଇ ସବୁ ଯାକରୁ ରକ୍ଷା ପାଇବା ପାଇଁ ବାହାର କରାଯାଇଥାଏ।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ମହାମାରୀ ଦେଖାଦେଇଥିଲା। ଏଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ମହାମାରୀରୁ ରକ୍ଷା ପାଇବା ପାଇଁ ପାରଳାଖେମୁଣ୍ଡିବାସୀ ଠାକୁରାଣୀଙ୍କ ନିକଟରେ ଚୈତ୍ର ମଙ୍ଗଳବାରରେ ଶୀତଳ ଭୋଗ ଆକାରରେ ଗଜମୁଆଁ ଭୋଗ କରିଥିଲେ। ଆଉ ସେହି ଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି।
ପାରଳାଖେମୁଣ୍ଡିରେ ସାତ ଭଉଣୀ ଅଛନ୍ତି। ଏଇଠି ସାତ ଭଉଣୀ କି ଶୀତଳ ଦିଆଯାଏ। ଏ ଶୀତଳ ଦିଆଯାଏ କାରଣ ହେଉଛି, ପାରଳାଖେମୁଣ୍ଡିରେ ଯେତେବେଳେ ମହାମାରୀ ଆରମ୍ଭ ହୋଇଥିଲା, ସେତେବେଳେ ମା ସ୍ୱପ୍ନାଦେଶ ହେଇ କହିଥିଲେ ଯେ ଶୀତଳ ଦେବା ପାଇଁ ବୋଲି କହିଥିଲେ। ସେଥି ହିସାବରେ ଶୀତଳ ଦିଆଯାଏ। ଏଇଟା ଗୁଡ଼, ଲିଆ, ପଣା, ନଡ଼ିଆ କଦଳୀରେ ଶୀତଳ ଦିଆଯାଏ। ହଳଦୀ, ସିନ୍ଦୁର, ମାଙ୍କ ଅଁଳା, ଏ ଜିନିଷ ଯାକ ଦରକାର।
ଆଧୁନିକତାର ଛାପରେ ଅନେକ ପରମ୍ପରା ଓ ସଂସ୍କୃତି ଲୋପ ପାଇଯାଉଥିବା ବେଳେ ପାରଳାଖେମୁଣ୍ଡିବାସୀ ଗଜମୁଆଁ ଭଳି ନିଜର ପୁରାତନ ପରମ୍ପରାକୁ ଆଜି ବି ଜାକଜମକରେ ପାଳନ କରୁଛନ୍ତି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରାମନବମୀ ଉତ୍ସବ ପାଳନ ଉପଲକ୍ଷେ ଯାଜପୁର ସହରରେ ଶ୍ରୀରାମ ସେବା ସମିତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ନିକଟରୁ ସମିତିର ଶତାଧିକ ଭକ୍ତ ସମର୍ଥକ ଏଥିରେ ସାମିଲ ହୋଇଥିଲେ। ଶୋଭାଯାତ୍ରା ପୁରା ସହର ପରିକ୍ରମା କରିବା ପରେ ବୈତରଣୀ ନଦୀର ଦେବୀଗଡ଼ା ଘାଟରେ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତିକୁ ବିସର୍ଜିତ କରାଯାଇଛି।
ଦେଖନ୍ତୁ ଆଜ୍ଞା, ବଡ଼ ଖୁସିର ବିଷୟ, ଆଜି ଯାଜପୁର ସହର ଶ୍ରୀରାମଙ୍କ ଧ୍ୱନିରେ ପ୍ରକମ୍ପିତ ହୋଇଛି। ଯାଜପୁରର ମା ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ନିକଟସ୍ଥ ମଙ୍ଗଳା ମନ୍ଦିର ନିକଟରୁ ବାହାରି ମା ଅଧିଷ୍ଠାତ୍ରୀ ଦେବୀ ବିରଜାଙ୍କ ମନ୍ଦିର ସମ୍ମୁଖ ଦେଇ ଏ ଶୋଭାଯାତ୍ରାଟିର ଶୁଭାରମ୍ଭ।
ପ୍ରଭୁ ଶ୍ରୀରାମ ହେଉଛନ୍ତି ଆମର ଆରାଧ୍ୟ ଦେବତା। ବହୁ ପୁରାତନ କାଳରୁ ଆମେ ସମସ୍ତେ ରାମ ପ୍ରଭୁ ଶ୍ରୀରାମଙ୍କର ବଂଶଜ, ଏକଥା ଆମେ ମଧ୍ୟ ଆମ ଇତିହାସରୁ ଏବଂ ଆମର ଶାସ୍ତ୍ରରୁ ଜାଣିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯେଉଁ ଶ୍ରୀରାମ ନବମୀ ଉପଲକ୍ଷେ ଆଜି ଶ୍ରୀରାମ ଶୋଭାଯାତ୍ରା ଆମ ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଶୋଭାଯାତ୍ରା ବାହାର କରାଯାଇଛି।
ଆଜି ଆମର ରାମଙ୍କର ଯେଉଁ ଶୋଭାଯାତ୍ରା ଚାଲିଛି ଯାଜପୁର ବିରଜା କ୍ଷେତ୍ରରେ, ଆମେ ସବୁ ହନୁମାନଜୀଙ୍କର ରାମଙ୍କର ଭକ୍ତ ହେଇ ହନୁମାନଜୀ ରୂପରେ ଆମେ ସବୁ ପରିକ୍ରମା କରୁଛୁ ଯାଜପୁର ନଗର।
ସାମାନ୍ୟ ବଚସାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ଏଭଳି ଘଟଣା ଘଟିଛି ଶରଣକୁଳ ଥାନା ଚଡ଼ିଆପଲ୍ଲୀ ଗାଁରେ। ମିଳିଥିବା ସୂଚନା ଅନୁସାରେ ଏହି ଗାଁର ମାଣିଆ ପ୍ରଧାନ ଏବଂ ପଡ଼ୋଶୀ ବିଧବା ମହିଳା ଶ୍ରୀମତୀ ପାଳ ସୁସମ୍ପର୍କରେ ଚଳି ଆସୁଥିଲେ। ଗତ ଏପ୍ରିଲ 6 ତାରିଖରେ କୌଣସି କାରଣକୁ ନେଇ ମାଣିଆ ଏବଂ ମହିଳାଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଉତ୍ତ୍ୟକ୍ତ ହୋଇ ମହିଳା ଏବଂ ତାଙ୍କର ଜ୍ୱାଇଁ ସନ୍ତୋଷ ଜେନା ମାଣିଆଙ୍କ ଦେହରେ ଗରମ ତେଲ ଢାଳି ଦେଇଥିଲେ। ଏହାପରେ ମାଣିଆଙ୍କୁ ପ୍ରଥମେ ଶରଣକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଗତକାଲି ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାରେ ପୋଲିସ ଗତ 10 ତାରିଖରେ ଜ୍ୱାଇଁ ଏବଂ ଶାଶୁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଦିନିକିଆ ବଲାଙ୍ଗୀର ଗସ୍ତରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ। ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଜିଲ୍ଲା ରାଜସ୍ୱ ବିଭାଗର ସମୀକ୍ଷା କରିଛନ୍ତି ସଚିବ। ଜିଲ୍ଲାରେ ଚାଲୁ ରହିଥିବା ମୁଖ୍ୟ ପ୍ରକଳ୍ପ ଲୋୟର ସୁକତେଲ ସେଚ ପ୍ରକଳ୍ପ, ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ବାଇପାସ୍, ଜାତୀୟ ରାଜପଥ ପ୍ରଶସ୍ତୀକରଣରେ ଜମି ଅଧିଗ୍ରହଣକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାରେ ଲଘୁ ଖଣିଜ ସମ୍ପଦଗୁଡ଼ିକର ନିଲାମ ସାଙ୍ଗକୁ ଚୋରା ଚାଲାଣ ରୋକିବା ଦିଗରେ ପଦକ୍ଷେପ ନେବାକୁ ସେ ଜିଲ୍ଲାର ସମସ୍ତ ତହସିଲଦାରଙ୍କୁ ତାଗିଦ କରିଛନ୍ତି। ତହସିଲ କାର୍ଯ୍ୟାଳୟଗୁଡ଼ିକରେ ମାସ ମାସ ଧରି ପଡ଼ି ରହୁଥିବା ଜମିଜମା ମାମଲାଗୁଡ଼ିକୁ ତୁରନ୍ତ ଫଇସଲା କରି ଲୋକଙ୍କୁ ନ୍ୟାୟ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭାରସାମ୍ୟ ହରାଇ ପୋଲ ଉପରୁ ଖସି ପଡ଼ିଲା ମଦ ବୋଝେଇ ଟ୍ରକ୍। ଦୁର୍ଘଟଣା ପରେ ଏହା ହେଉଛି ଦୃଶ୍ୟ। ରାସ୍ତା ତଳକୁ ଖସି ପଡ଼ିଥିବା ଟ୍ରକ୍କୁ କିଛି କ୍ଷଣ ମଧ୍ୟରେ ଖାଲି କରିଦେଲେ ଲୋକେ। ଯିଏ ଯାହା ପାରିଲା ବୋହି ନେଲା। କିଏ ବ୍ୟାଗ୍ରେ ତ ଆଉ କିଏ ହାତରେ ଧରି ବୋହି ନେଲେ ବିୟର ବୋତଲ। ଏପରିକି ଛୋଟ ପିଲା କି ମହିଳା ବି ବାଦ୍ ପଡ଼ିଲେନି। ଛୋଟ ପିଲା ଏବଂ ମହିଳାମାନେ ମଧ୍ୟ ହାତରେ ବିୟର ବୋତଲ ଧରି ନେଉଯାଉଥିବାର ଦେଖିବାକୁ ମିଳିଛି। ଆଉ ଦୁର୍ଘଟଣାର କିଛି ସମୟ ମଧ୍ୟରେ ଖାଲି ହୋଇଯାଇଛି ବିୟର ବୋଝେଇ ଟ୍ରକ୍। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲା ବେଳକୁ ସବୁକିଛି ଶେଷ ହୋଇଯାଇଥିଲା। କେବଳ ପଡ଼ି ରହିଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରକ୍, ହେଲେ ସେଥିରେ ନଥିଲା କୌଣସି ବୋତଲ। ଏ ଦୃଶ୍ୟ ଆଜି ଦେଖିବାକୁ ମିଳିଥିଲା ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଗୁଳେହି ଛକ ନିକଟରେ। ଦୁର୍ଘଟଣା ପରେ ଟ୍ରକ୍ର ଚାଳକ, ହେଲ୍ପର ସୁରକ୍ଷିତ ଥିବା ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।